ବର୍ତ୍ତମାନର ବଡ଼ ଖବର, ଫ୍ୟାନ୍ରେ କରେଣ୍ଟ ଲାଗି ପଞ୍ଚମ ଶ୍ରେଣୀ ଛାତ୍ରର ମୃତ୍ୟୁ। ବାଲେଶ୍ୱର ଜିଲ୍ଲା ସିମୁଳିଆ ଥାନା ଅଧୀନ ମୁରୁଣା ପଞ୍ଚାୟତର ଗୋବିନ୍ଦପୁର ଗାଁରେ ଏକ ଅତ୍ୟନ୍ତ ଦୁଃଖଦ ଓ ଅଭାବନୀୟ ଘଟଣା ଘଟିଛି। ଗାଁର ସୁଭାଷ ଚନ୍ଦ୍ର ବେହେରାଙ୍କ 11 ବର୍ଷର ପୁଅ ଓମ୍ ପ୍ରକାଶ ବେହେରାଙ୍କ ବିଦ୍ୟୁତ ଆଘାତରେ ମୃତ୍ୟୁ ଘଟିଛି। ଓମ୍ ପ୍ରକାଶ ପଞ୍ଚମ ଶ୍ରେଣୀରେ ପଢୁଥିଲେ। ପ୍ରତିଦିନ ପରି ଆଜି ସେ ସ୍କୁଲରୁ ଘରକୁ ଫେରି ଖାଇ ପିଇ ଶୋଇବାକୁ ଯାଉଥିବା ବେଳେ ଘରେ ଥିବା ଏକ ଟେବୁଲ ଫ୍ୟାନ୍ ଚଲାଇବାକୁ ଚେଷ୍ଟା କରିଥିଲେ। ଏହି ସମୟରେ ଫ୍ୟାନ୍ଟିରେ କରେଣ୍ଟ ଚାଲୁଥିବାରୁ ସେ ବିଦ୍ୟୁତ ଆଘାତରେ ଗୁରୁତର ଆହତ ହୋଇଥିଲେ। ପରିବାର ଲୋକେ ସଙ୍ଗେ ସଙ୍ଗେ ଓମ୍ ପ୍ରକାଶକୁ ସିମୁଳିଆ ମେଡିକାଲକୁ ନେଇଥିଲେ, କିନ୍ତୁ ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଏହି ଘଟଣାଟି ଅଞ୍ଚଳରେ ଶୋକର ଛାୟା ଖେଳାଇ ଦେଇଛି।
ମୁଁ ପିଲାର ପିଇସା ହେବି ତାର। ଆଉ ତାଙ୍କ ଗାଁ ଗୋବିନ୍ଦପୁର ଗାଁ ତାର। ଆଉ ମୁଁ ଆମ ଘର ବି ମାର୍କୋଣାରେ। ଆଉ ତାର ଇଏ ହେଇଯାଇଛି ଯେ ସେ ଗୋଟେ ଫ୍ୟାନ୍ ଲାଗିକି, ଗୋଟେ ଷ୍ଟାଣ୍ଡ ଫ୍ୟାନ୍ ଗୋଟେ ରଖିଥିଲା, ସେଇ ଷ୍ଟାଣ୍ଡ ଫ୍ୟାନ୍ ଦେହରେ ତାଙ୍କର କରେଣ୍ଟ ଲାଗିଛି। କରେଣ୍ଟ ଲାଗିବା ଦ୍ୱାରା ଇଏ ପୁଣି ସେଇ ସମୟରେ ତା ତାରଟା ତା ହାତକୁ ଲାଗିଯାଇଛି, ଲାଗିକି ସେ ସେଇଠି ପଡ଼ିଯାଇଥିଲା। 5 ମିନିଟ୍ ପରେ ଦେଖିଲା ବେଳକୁ ଆଉ ତାପରେ ଏଠି ହୋସ୍ ନଥିଲା। ଆମେ ହସ୍ପିଟାଲକୁ ନେଲୁ।
ପିଲାର ନାଁ କ'ଣ ଆଉ କେଉଁ ଶ୍ରେଣୀରେ ପଢ଼ୁଥିଲା?
ପିଲା ପଞ୍ଚମ ଶ୍ରେଣୀରେ ପଢ଼ୁଥିଲା।
ପିଲା ନାଁଟା କ'ଣ?
ତା ଭଲ ନାଁ ତ ମୁଁ ଜାଣିନି, ଆମେ
ଓମ୍ ପ୍ରକାଶ। ଓମ୍ ପ୍ରକାଶ।
ତା ଭଲ ନାଁ ହେଉଛି ଓମ୍ ପ୍ରକାଶ। ତାକୁ ଆମେ ବୁବୁଲୁ ବୋଲି ଡାକୁ ଆଉ।
ଓହୋ, ଆପଣ ଥାନାରେ ଅଭିଯୋଗ କଲେଣି, ଜଣେଇଲେଣି?
ତା ଥାନାରେ ଜଣେଇ ସାରିଛୁ।
ବର୍ତ୍ତମାନ କ'ଣ ଚାହୁଁଛନ୍ତି ଆପଣ?
ନା, ଯଦି କୌଣସି କିଛି ହେଇପାରିବ ଆମେ ଦେଖିବୁ ତାପରେ।